ବରଗଡ଼ର ଜଣେ ନାବାଳିକାଙ୍କ ହତ୍ୟା ହୋଇଥିବା ନେଇ ସୂଚନା ଦେଲା ପୋଲିସ। ବରଗଡ଼ ସାଇ ଫ୍ୟାକ୍ଟ୍ରି ନିକଟସ୍ଥ ନଦୀପଡ଼ାର 17 ବର୍ଷର ନାବାଳିକା 3 ଦିନ ତଳେ ଘରୁ ଟଙ୍କା ଏବଂ ମୋବାଇଲ ନେଇ କୁଆଡ଼େ ଚାଲିଯାଇଥିବା ବେଳେ ଏନେଇ ଟାଉନ ଥାନାରେ ଗତ 20 ତାରିଖରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଆଜି 23 ତାରିଖରେ ନାବାଳିକାଙ୍କ ମୃତଦେହ ହୀରାକୁଦ ଜଙ୍ଗଲରେ ମିଳିଲା। ନାବାଳିକାଙ୍କୁ କଟୁରୀରେ ଆକ୍ରମଣ କରି ହତ୍ୟା କରାଯାଇଥିବା ବେଳେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅପରାଧୀଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ତେବେ କେଉଁ କାରଣରୁ ନାବାଳିକାଙ୍କୁ ହତ୍ୟା କରାଯାଇଛି, ତାହାର କାରଣ ଏଯାଏଁ ଜଣାପଡ଼ିନାହିଁ। ବରଗଡ଼ର ଜଣେ ନାବାଳିକାଙ୍କ ହତ୍ୟା ହୋଇଥିବା ନେଇ ସୂଚନା ଦେଲା ପୋଲିସ। ବରଗଡ଼ ସାଇ ଫ୍ୟାକ୍ଟ୍ରି ନିକଟସ୍ଥ ନଦୀପଡ଼ାର 17 ବର୍ଷର ନାବାଳିକା 3 ଦିନ ତଳେ ଘରୁ ଟଙ୍କା ଏବଂ ମୋବାଇଲ ନେଇ କୁଆଡ଼େ ଚାଲିଯାଇଥିବା ବେଳେ ଏନେଇ ଟାଉନ ଥାନାରେ ଗତ 20 ତାରିଖରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଆଜି 23 ତାରିଖରେ ନାବାଳିକାଙ୍କ ମୃତଦେହ ହୀରାକୁଦ ଜଙ୍ଗଲରେ ମିଳିଲା। ନାବାଳିକାଙ୍କୁ କଟୁରୀରେ ଆକ୍ରମଣ କରି ହତ୍ୟା କରାଯାଇଥିବା ବେଳେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅପରାଧୀଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ତେବେ କେଉଁ କାରଣରୁ ନାବାଳିକାଙ୍କୁ ହତ୍ୟା କରାଯାଇଛି, ତାହାର କାରଣ ଏଯାଏଁ ଜଣାପଡ଼ିନାହିଁ। Bureau report, viral Bargarh.